Hi guys, good morning, welcome to our new vlog. ଆଉ ଅବିକା ହେଲାଣି 9ଟା, 9ଟା ହେଲାଣି। ଗୁଡ଼ିଆର ପାପା ବି ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲେଣି। ମୋର ଟିକେ ଲେଟ୍ ହେଇଗଲା ଜଳଖିଆ ବନେଇବାରେ। ଏବେ ମୁଁ ବନେଇ ସାରିଲିଣି, ଉପମା ବନେଇଛି। ଚାଲନ୍ତୁ ଦେଖିବା କେମିତି ହେଇଛି। ଆଉ ଗୁଡ଼ିଆ ପାପା ବି ଅବିକା ଖାଇକିନା ଦୋକାନ ଯିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋର ଉପମା ରେଡ଼ି ହେଇଯାଇଛି। ଗୁଗୁ ପାପା ଏଇଠି ଖାଉଛନ୍ତି, ଟିକେ ଜଲ୍ଦି ଜଲ୍ଦି ଖାଉଛନ୍ତି, କିଛି ବି କହୁନାହାନ୍ତି, ଦୋକାନ ଯିବେ ନା। ଆଉ ଗୁଡ଼ିଆ ଏଇଠି ବସିଛି, ମୋର ଉପମା ଖାଉ।
A few moments later.
ଦେଖନ୍ତୁ, ଗୁଡ଼ିଆ ପାପା ତ ଦୋକାନ ପଳେଇଲେଣି। ଦେଖନ୍ତୁ, ମର୍ଣ୍ଣିଂରୁ କେତେ ଜୋରେ ବର୍ଷା ହେଉଛି। ଗୁଡ଼ିଆ ପାପା ଦୋକାନ ଗଲା ପରେ ହିଁ ବର୍ଷା ଷ୍ଟାର୍ଟ ହେଇଗଲା ପୁରା ଜୋରେ। ଏବେ ଆଉ ଗୁଡ଼ିଆ କେମିତି ଶୋଇଛି ଦେଖିବେ। ଚାଲନ୍ତୁ, ଦେଖାଉଛି ଆପଣ ବର୍ଷା କେମିତି ହେଇଛି ଆଉ ଗୁଡ଼ିଆ କେମିତି ଶୋଇଛି। ଚାଲନ୍ତୁ ଚାଲନ୍ତୁ। କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ, ପୁରା ପୁରା ଜୋରେ ବର୍ଷା ହେଉଛି। ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଗଲାଣି। କ'ଣ କରିବା, ଦିନ ଯାକ ପୁଣି ଅଛି। ଗୁଡ଼ିଆ ଏଇଠି ଶୋଇଛି, ଦେଖନ୍ତୁ, ଗୁଡ଼ିଆ ଏଇଠି ଶୋଇଯାଇଛି। ମମି ଏଇଠି ପଖାଳ ଖାଇବେ ବୋଲି ବାଇଗଣ ଚଟଣି କରିଛନ୍ତି। ହଁ, ଦିଟା ଦେବେ, ଅଳ୍ପ ଦିଟା ରଖିବେ, ହବ ତ ଆପଣଙ୍କ ପାଇଁ? ମମି ପଖାଳ ଖାଇବେ। ଗାଇସ୍, ଗୁଡ଼ିଆ ଉଠିକି ନା କ'ଣ କରୁଛି ଚାଲନ୍ତୁ ଦେଖିବା। ଉଠି ସାରିକିନା ସେ ତାର କାନ୍ଥରେ ମୁଣ୍ଡ ପିଟୁଛି ଆଉ ବର୍ଷାକୁ ଦେଖୁଛି ଝରକା ବାଟେ। ଚାଲନ୍ତୁ ଦେଖିବା ସେ କେମିତି ମୁଣ୍ଡ ପିଟୁଛି। ସେ ଦେଖନ୍ତୁ, କେମିତି ଉଠିକିନା ତାର କାମ ଚଲେଇଛି। ଅବିକା ମୁଣ୍ଡ ପିଟୁଥିଲା, ମୁଣ୍ଡ ପିଟି ସାରିଲା ପରେ ସେ କାନ୍ଥରୁ ଷ୍ଟିକର ସବୁ ବାହାର କରିସାରିଲାଣି। ବାହାର କରିକି ସେ ଝରକା ବାଟେ ସବୁ ପକେଇବ। ସେଇଠି ବର୍ଷା ଦେଖୁଥିଲା। ଦେଖିଲେ ଦେଖିଲେ କେମିତି ପକେଇଦେଲା, ପକେଇଦେଲା। ଏଇ ଦେଖ, ଏଇ ଦେଖନ୍ତୁ ଦେଖନ୍ତୁ କେମିତି ପକଉଛି। ଦେଖିଲେ ଦେଖିଲେ କେମିତି ପକଉଛି। ସିଏ ଭାରି ଦୁଷ୍ଟ। ଗୁଡ଼ିଆ, ପକେଇଦେଲ? କାହିଁ ପକେଇଲ? ସେଟା କ'ଣ ହଉଛି ଗୁଡ଼ିଆ? କ'ଣ ହଉଛି? କେମିତି ହଉଛି? କ'ଣ ହଉଛି ସେଠି? ସେଠି କାହିଁ ବାହାର କଲ? ପାପା ଲଗେଇଛନ୍ତି, ତମେ ବାହାର କରୁଛ? ଏଇ କେମିତି ମୁଣ୍ଡ ପିଟୁଛି ଗୁଡ଼ିଆ। ଏଇ, କ'ଣ ହଉଛି ମା? କ'ଣ ହଉଛି? ମୁଣ୍ଡ ଢାଇ କଣ କାହିଁ କରୁଛ? ସେଟା କାନ୍ଥ ମାଲୁ। ଗୁଡ଼ିଆ, ମୁଣ୍ଡ ବାଜିଯିବ ବାବାର, ମୁଣ୍ଡ ବାଜି ଯାଇ, ମୁଣ୍ଡ ବାଜି ଯାଇ। ଗୁଡ଼ିଆ, କାଟିବ। ଏଇ, କ'ଣ ହଉଛି? ମେଣ୍ଟାଲ ମେଣ୍ଟାଲ। ଇସ୍ ଇସ୍। ସେ ତ ଅବିକା ଉଠିଗଲାଣି। ଆଉ ଉଠିଗଲାଣି ତ ତା ସେଉଟା ବି ସିଝି ଯାଇଛି। ଯାଉଛି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଖୁଏଇବି। ସେ ତ ଏମିତିରେ ଖାଇବନି, ତାକୁ ଜବରଦସ୍ତ ଖୁଏଇବି। ଯାଉଛି, ଖୁଏଇ ସାରିଲେ ପୁଣି ବସେଇଛି ନା ଖେଚୁଡ଼ି ବସେଇଛି। ଆଜି ଶନିବାର, ଖେଚୁଡ଼ି ବସେଇଛି। ହେଇଗଲେ ପୁଣି ବାଇଗଣ ପୋଡ଼ିବି ଆଉ ପୋଟଳ ପୋଡ଼ିବି, ପୋଡ଼ାପୋଡ଼ି ଚଟଣି ପୁଣି କରିବି, ତା ସହିତ ଭଲ ଲାଗିବ, ଟେଷ୍ଟି ଟେଷ୍ଟି। ତାପରେ ଦେଖାଉଛି ଆପଣଙ୍କୁ। ଆଜି ଶନିବାର ଯେହେତୁ ଆମର ଆଜି ଖେଚୁଡ଼ି ମୁଁ କରୁଛି ଆଜି। ଏଇଠି ଗୁଡ଼ିଆର ସେଉ ସିଝିଛି। ଖେଚୁଡ଼ି ହେଇସାରିଲେ ସବୁ ପୋଡ଼ାପୋଡ଼ି ହେବ। ଅବିଯାକ ଖେଚୁଡ଼ି ବସିଛି, ହେଇନାହିଁ। ଏଇଠି ମମି ପଖାଳ ଖାଉଛନ୍ତି, ମୁଁ ବି ଏଇଠି ପଖାଳ ଖାଉଛି। ଦେଖନ୍ତୁ, ମୁଁ ବି ଏଇଠି ପଖାଳ ଖାଉଛି। ଦେଖନ୍ତୁ, ମୁଁ ଖାଇସାରେ ତାପରେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି।
ହାଇ ଫ୍ରେଣ୍ଡସ୍, ମୁଁ ଆଜ୍ଞା ପଳେଇ ଆସିଛି ଦୋକାନରୁ ଲଞ୍ଚ କରିବା ପାଇଁ। ବାହାରେ ତ ଆଜି ପ୍ରବଳ ବର୍ଷା ହେଉଥିଲା, ଆଜି ସକାଳୁ ପ୍ରବଳ ବର୍ଷା ହେଉଥିଲା। ସେଥିପାଇଁ ମୁଁ ଆଜି ଜଲ୍ଦି ପଳେଇଲି। 1:30ରେ ଦୋକାନ ବନ୍ଦ କରିଦେଲି। ମୁଁ କହିଲି ବର୍ଷା ହେଉଛି, ଓଦା ହେଇଯିବି। ବର୍ଷା ଛାଡ଼ିଥିଲା, ପଳେଇଲି। ଆଉ ଆସିକି ଟିକେ ଗଡ଼ୁଥିଲି, ଗୁଗୁ ଖାଉଥିଲା ନା, ଆଉ କ'ଣ କରିବି, ସେଥିପାଇଁ ଗଡ଼ୁଥିଲି। ଅଇକା ଆମର ଫାଇନାଲି ଖାଇବାକୁ ପଳେଇ ଆସିଛି। ଭୋକ ଜୋର କଲାଣି। ସକାଳୁ ଉପମା ଖାଇକି ଯାଇଥିଲି, ଦେଖିଥିବେ, କିନ୍ତୁ ମୁଁ କିଛି ଆପଣଙ୍କୁ କହିଲିନି। ଖୁସି ଗୋଟେ ଆଉ କହିଲିନି। ଆଉ ଅଇକା ଆମର ଲଞ୍ଚ ପଳେଇ ଆସିଲାଣି, ଗୁଗୁ ପାଇଁ ବାଢ଼ିକି ନେଇ ଆଇଲେଣି। ଦେଖାଉଛି ଆଜି ଲଞ୍ଚରେ କ'ଣ ହେଇଛି।
ଖାଇଦେବି, ଥଣ୍ଡା ଲାଗୁଛି ଟିକେ ଟିକେ, ଶୋଇପଡ଼ିବି। ଦେଖାଉଛି ଆପଣଙ୍କୁ। ଆଜି ଶନିବାର ଯେହେତୁ ଆମର ହେଇଛି ଆଜି ଖିଚୁଡ଼ି, ବାଇଗଣ ପୋଡ଼ା, ଏଇଟା କ'ଣ, ପୋଟଳ, ପୋଟଳ ଚଟଣି, କଲରା ଭଜା, ଯେଉଁଟା ମୁଁ ଖାଏ, ଗୁଗୁ ମମି ଖାଏନି। ଆଉ ଏଇଟା ଅଛି ଆଉ ନାଟି। ଆଉ ଆମେ ଜଲ୍ଦି ଜଲ୍ଦି ଖାଇଦଉ, ଭୋକ କଲାଣି।
ହାଇ ଗାଇସ୍, ଗୁଡ୍ ଇଭିନିଂ। ଅବିକା ହେଲାଣି 6:15 ହେଇଛି। ଆଉ ମୁଁ ତ ଉଠିକିନା ଗୁଡ଼ିଆ ବି ତା କୁନି ବୁଆ ଆସିଥିଲା, କୁନି ବୁଆ ଆସିଥିଲା, ସିଏ କ'ଣ କରିଛି କି ତାକୁ ଉଠେଇ ଦେଲା ଆସିକିନା। ଏଠୁ ତା ସହିତ ଟିକେ ଗୁଡ଼ିଆ ଖେଳିକିନା ସେ ଯାଇଛି, ମାନେ ଖାଇସାରିଲା। ତାପରେ ସେ ତା କୁନି ବୁଆ ପଳେଇଲା ଆଉ ଗୁଡ଼ିଆ ଯାଇଛି ଅବିକା ଟିକେ ବାହାରେ ବୁଲୁଛି। ମୁଁ କାମଧନ୍ଦା ସାରିଦେଲି। କାମଧନ୍ଦା ସାରିଦେଲି। ତାର ସାନ ମାମୁଁ ଫୋନ୍ କରିଥିଲା, ସେ ବୋଲବମ୍ ଆଜି ଯାଉଛି, କପିଳାସ ଯାଉଛି। ତ କହିଲା କି ବନ୍ଧ ଉପରକୁ ଆସେ, ପୁଅକୁ ଦେଖିଲେ ସେ ଯିବ। ତ ମୁଁ ଅବିକା ଯିବି, ତାର ସାନ ମାମୁଁ ଆସିବ, ଟିକେ ପୁଅକୁ ଦେଖେଇଦେବି, ପୁଣି ପଳେଇ ଆସିବି। ଗୁଡ଼ିଆର ମାମୁଁ ଆସିଗଲାଣି, ଆମେ ଯାଉଛୁ। କୁନୁଆ ତା କୁନୁ ପାପା ଆସିଛି, ଗୁଡ଼ିଆର କୁନୁ ପାପା, ସିଏ ନେଇକିନା ଯିବା। ଚାଲନ୍ତୁ ଦେଖିବା ଗୁଡ଼ିଆର ମାମୁଁ ଆଉ ତାର ଫ୍ରେଣ୍ଡ ମାନେ କେମିତି ଯାଉଛନ୍ତି ବୋଲବମ୍। ଚାଲନ୍ତୁ ଚାଲନ୍ତୁ। ଗୁଡ଼ିଆ, ମାମା ଆସିଛନ୍ତି ନାଇଁ ଗୁଡ଼ିଆ? ସେ କଣ ଚାନ୍ଦା ମାମା, ଆ ଆ ଆ। ଗୁଡ଼ିଆର ସାନ ମାମୁଁ ଆସିଛନ୍ତି। ହଁ, ଗୁଡ଼ିଆର ସାନ, ଏଇ ସାଇଡ୍ ଠିଆ ହେଲ, ଠିଆ ହେଲ, ଯୋଡ଼ି ଟିକେ ସାଇଡ୍ ଠିଆ ହୁଅ, ଠିଆ ହୁଅ। ଆଲେ ନା, ଏଇ ଇଏ ଆଉ ଟିକେ ଯାଅ, ଆଉ ଟିକେ ଯାଅ।
ଗୁଗୁର ମମି ଦେଖନ୍ତୁ ଯାଉଛି ଗୁଗୁର ମାମୁଁ ସହିତ ଫଟୋ ଉଠିବାକୁ, ଥମ୍ବନେଲ୍ ରହିବ ନା, ଫଟୋ ଉଠିବାକୁ ଯାଉଛି। ଆଉ ଗୁଗୁ ମାମୁଁ ଆଜ୍ଞା ପଳେଇବେ ବୋଲବମ୍। ଆଜ୍ଞା ଗୁଗୁ ମାମୁଁ ପଳେଇଲାଣି ବୋଲବମ୍, ଗୁଗୁ ମାମି ଘରକୁ ପଳେଇ ଆସିବେ।
ଗୁଡ଼ିଆ, ଏଇଟା କୁଆଡ଼େ ଯାଉଛ, କୁଆଡ଼େ ଯାଉଛ? ଗୁଡ଼ିଆ ତାର କଣ ଯାଉଛି, କୁଆଡ଼େ କୁଆଡ଼େ ଯାଉଛି, କୁଆଡ଼େ ଯାଉଛ ଏ ଗୁଡ଼ିଆ? ଗୁଡ଼ିଆ, ହିଲୁ ମାଲୁ ବାଇଆ ବାଇଆ। ମେସିନ୍ ଏମିତି ହଉଛି, ୱାସିଂ ମେସିନ୍, ଗୁଡ଼ିଆ ଡରି ଯାଇଛି, ବସି ଯାଇଛି। ଗୁଡ଼ିଆ, କଣ ହେଲା ବାପା, କଣ ହେଲା? ଉ ଉ ବାଇଆ, ଉ ଉ, ଦେଖିଲୁ ବାଇଆ। ଉ ଉ ଉ, ଯାନି, ଉ ଉ ଉ। ଏ କୁନୁଆ, ତମେ ଆସ, ସିଏ ଯାଉଛି ଭାରି, ସେଠି ରହିବ। ଉ ଉ, ସେ ପୁରା ଡରି ଯାଉଛି, ଯାଉନି। ସେ କଣ ଗୀତ ବାଜୁଛି, ହଲୁଛ ଡିଜେ ମେସିନ୍ ଆବାଜ ହଉଛି, ସେ ତାର ହଲୁଛି, ନାଚୁଛି। ଗୁଡ଼ିଆ, ତା କୁନୁ ବାପା ଆଇଛି, ସେ ତାର ଦୁଷ୍ଟ ଚାଲିଛି ତାଙ୍କ ସହିତ। ନେ ନେ କେମିତି ହଉଛି। ନାଇଁ ନାଇଁ, କଣ ନାଇଁ, କଣ ନାଇଁ ନାଇଁ।
A few moments later.
Gugu ବାପା ଆସି ଯାଇଛନ୍ତି ପୁରା ଓଦା ହେଇକି, ଜୁଡୁ ବୁଡୁ ଓଦା।
ମୁଁ ଦୋକାନ ବନ୍ଦ କଲି, ଟିକେ ଟିକେ ମାନେ ଧୂଳି ଭଳିଆ ସାଙ୍ଗେ ସାଙ୍ଗେ ବର୍ଷା ହେଲା। ତାପରେ ଆଇଲା, ମୁଁ କହିଲି ହଁ, ଇଆଡ଼ୁ ବର୍ଷା ହଉନଥିବ ନା, ତା ଯେତେ ଆଗକୁ ଗଲି ବର୍ଷା ସବୁ କାଟି କାଟି।
ପୁରା ଜୁଡୁ ବୁଡୁ ଓଦା। ଆମେ ଏବେ ବୁଟତାଲା ଖାଉଛୁ, ଦେଖନ୍ତୁ, ରାଗ ଲଙ୍କା ଖଟା ୟାମି। ମମି ଏଇଠି ଅଟା ଚକୁଡୁଛନ୍ତି। ଇଏ କେମିତି ଖାଉଛନ୍ତି ଦେଖନ୍ତୁ, ଠିଆ ଠାକୁର ଭଳିଆ ଖାଉଛନ୍ତି।
ଗୁଡ଼ିଆ ତ ଯାହା ନାହିଁ ତା ଖାଲି ପାଟିରେ ପୁରେଇ ଦଉଛି। ବହୁତ ଟିକେ ରାଗ ହେଇଯାଇଛି, ଖାଇଦେବା ଜଲ୍ଦି ଜଲ୍ଦି।
ହେ ଗାଇଜ୍, ଦେଖିଲେ ତ ମୁଁ କେମିତି ଦୋକାନରୁ ଓଦା ହେଇକି ପଳେଇ ଯାଇଛି। ମୁଁ ଦୋକାନ ବନ୍ଦ କଲି, ସେତେବେଳେ ବର୍ଷା ହେଉନଥିଲା, ଜଷ୍ଟ ଟିକେ ଟିକେ ଝିପି ଝିପି ହେଲା। ଦେଖିଲା ବେଳକୁ ତାପରେ ଜୋରରେ ବର୍ଷା ହେଲା। ମୁଁ କହିଲି ହଉ ବର୍ଷା, ଦେଖିବା ଆମ ଘର ଆଡ଼େ କ'ଣ ବର୍ଷା ହେଉଥିବ ହେଲା। ଦେଖିଲା ବେଳକୁ ଆମ ଘର ଆଡ଼େ ଆହୁରି ଜୋର ବର୍ଷା ହେଉଥିଲା। ଆଉ ମୁଁ ତ ଜାଣିଛନ୍ତି, ବର୍ଷାରେ ଓଦା ହେଇ ପଛେ କୋଉଠି ଛିଡ଼ା ହେବିନି ବାଟରେ। ମୋତେ ଭଲ ଲାଗେନି କୋଉଠି ଛିଡ଼ା ହେବା, ବର୍ଷା ପାଇଁ ୱେଟ୍ କରିବା, ବର୍ଷା କେତେବେଳେ ଛାଡ଼ୁ ଯିବା। ମୁଁ ପଳେଇ ଆସେ ସେମିତି। ଆଉ ସେଥିପାଇଁ କିଛି ଖାଇପାଇଲିନି। ମୁଁ କହିଲି ବାଟରେ ଆଇଲା ବେଳକୁ କ'ଣ ଖାଇବି, ଦେଖିଲା ବେଳକୁ ଖାଇପାରିଲିନି କିଛି। ଜିନିଷ ବି ଆଣିବାର ଥିଲା, ସେଥିପାଇଁ କିଛି ଆଣିନି। ମୁଁ କହିଲି ବର୍ଷା ଛାଡ଼ୁ, ଘରକୁ ପଳେଇବା ଏକାଥରେ, ବର୍ଷା ଛାଡ଼ୁ ପୁଣି ଆସିବା ନେବା। ଆଉ ଏ ଗୁଗୁ ମମି କ'ଣ ବୁଟ ସିଝେଇଥିଲେ, ଦେଇଛନ୍ତି, ଖାଇଦେବା ସିଝା ବୁଟ। ମୁଁ ତାଙ୍କୁ କହିଥିଲି ଆଜି ଖରାବେଳେ, ମୁଁ କହିଲି ସିଝେଇଥାଅ ବୁଟ ଟିକେ, ଆଜି ଟିକେ ଲେମ୍ବୁ ଫେମ୍ବୁ ପକେଇ, ପିଆଜ ଫିଆଜ ପକେଇ ଟିକେ ଖାଇବା। ଆଉ ହେଲା ସେ କରିଛନ୍ତି, ମୁଁ ଏ ଖାଇଦିଏ, ତାପରେ କ'ଣ ହେଉଛି ଆପଣଙ୍କୁ କହୁଛି। ଆଉ ମୋର ଏବେ ବୁଟ ଖାଇବା ସରିଯାଇଛି। ଗୁଗୁ ମମି ଆଉ ମମି ବନଉଛନ୍ତି ପରଠା। ମୁଁ ଯାଏ, ମୋର ଟିକେ ବାହାରେ କାମ ଅଛି। ମୋର ଆଜ୍ଞା ବୁଟ ଖାଇବା ସରିଯାଇଛି। ଆଜ୍ଞା ଗୁଗୁର ହଗିସ୍ ପ୍ୟାଣ୍ଟ ସରିଯାଇଛି। ଆମ ଚଢ଼େଇର ଦାନା ବି ଆସିବାର ଥିଲା, ଯାଉଛି ଆଣିବାକୁ। ଆକୁ ଗୁଗୁର କୁନୁ ପାପାକୁ ସେପଟେ ଆମ ଘରେ ଛାଡ଼ିଦେବି। ଯିବା, ବର୍ଷା ଆଜ୍ଞା ଛାଡ଼ିଛି, ଯାଇକି ଜଲ୍ଦି ଜଲ୍ଦି ନେଇ ଆସିବା ଜିନିଷ। ଚଢ଼େଇ ଦାନା ପାଇଁ ଏକା ପଳେଇ ଯାଇଛି ଦୋକାନ। ଦେଖାଉଛି ଆପଣଙ୍କୁ ବଢ଼ିଆ ବଢ଼ିଆ ମାଛ। ଅଇକା ଟାଇମ୍ ହେଲାଣି ରାତି 10:30। ଗୁଗୁ ଖାଇ ପିଇକି ଶୋଇପଇଲାଣି ଦେଖନ୍ତୁ। ସେଥିପାଇଁ ଜୋରରେ ମୁଁ କଥା ହେଇପାରିବିନି। ଫ୍ୟାନ୍ ବି ବନ୍ଦ କରିକି ମାନେ ସାଉଣ୍ଡ ବି ଭଲ ଦେଇହେବନି, କାହିଁକିନା ଫ୍ୟାନ୍ ବନ୍ଦ କଲେ ମାନେ ସେ ଉଠିଯିବ ସାଙ୍ଗେ ସାଙ୍ଗେ। କେତେ କଷ୍ଟରେ ଶୋଇଛି ଆଜ୍ଞା, କାନ୍ଦି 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 ଶୋଇଲା, ଶୋଉନଥିଲା ଜମା। ଅଇକା ଆମେ ଡିନର୍ କରିବା, ଆମେ ଏବେ ଯାଏଁ ଖାଇନୁ, ଭୋକ ଜୋର କଲାଣି। ଜୋର ଜୋର କଥା ହେଇପାରୁନି, ବେଶୀ କଥା ହେଉନାହିଁ ହେଲା। ମୁଁ ଏକା ଖାଇବା ଭିଡ଼ିଓ ଦେଖାଇ ଦେଉଛି ଆପଣଙ୍କୁ, ନହେଲେ ଗୁଗୁ ଉଠିଯିବ, ସମ୍ଭାଳିବ କିଏ? ଭାରି ବଦମାସ ସିଏ। ଖାଇଦେବା। ଆମର ଏବେ ଡିନର ପଳେଇ ଯାଇଛି, ପରଠା, ଆଳୁ ବାଇଗଣ ବଡ଼ି ତରକାରୀ। ଗୁଗୁ ମମି ବି ସେ ଖାଉଛନ୍ତି, ସେ ଖାଇବା ଷ୍ଟାର୍ଟ କରିଦେଲେଣି। ଟାଇମ୍ ବି ବହୁତ ହେଇଗଲାଣି। ଗୁଗୁ ଏଠି ଆମର ଶୋଇପଡ଼ିଛି। ଟାଇମ୍ ହେଇଗଲାଣି ଦେଖନ୍ତୁ, 11ଟା ବାଜିବାକୁ 20 ମିନିଟ୍ ଅଛି। ଆମେ ଜଲ୍ଦି ଜଲ୍ଦି ଖାଇଦେଉ, ଖାଇକି ଶୋଇବା। ଆମର ଏବେ ଡିନର ସରିଯାଇଛି। ମୁଁ ବେଶୀ କିଛି କହୁନାହିଁ, ଜଲ୍ଦି ଜଲ୍ଦି ଏଣ୍ଡ କରିଦେଉଛି ଭିଡ଼ିଓ, କାହିଁକିନା ଗୁଗୁ ପୁରା ଉଠିଯିବ, ପୁରା ଉଠିବା ପାଇଁ ରେଡ଼ି ହେଇକି ଅଛି। ମାନେ ଟିକେ ସୋ ଆବାଜ ଶୁଭିଲେ, ମାନେ ଆବାଜ ଆସିଲେ ମାନେ ତା କାନକୁ ସେ ଉଠିଯିବ। ସେଥିପାଇଁ ମୁଁ ବେଶୀ କିଛି କହୁନି। ଗୁଗୁ ମମି ଏଠି କ୍ଷୀର ପିଉଛନ୍ତି ବର୍ନଭିଟା ଢାଳିକି। ମାନେ ତାଙ୍କୁ କହିଛି ଦିନବେଳା ପିଇବା ପାଇଁ। ଗୋଟେ ପିଲା କ୍ଷୀର ପିଇବାକୁ ଭୁଲି ଯାଉଛନ୍ତି, କ'ଣ କହିବ? ଅବିକା ରାତି 11ଟାରେ କ୍ଷୀର ପିଉଛନ୍ତି ହେଲା। ଆଉ ଗୁଗୁ ଏଠି ଶୋଇଛି, ଜଲ୍ଦି ଉଠିଯିବ ନହେଲେ। ଆମ ଭିଡ଼ିଓ ଆଜି ଆପଣ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଜଣେଇବେ। ବେଶୀ କିଛି କହୁନାହିଁ ଆପଣଙ୍କୁ। ଆଉ ଗୁଗୁ ମାମୁଁ ତ ଆଜି କପିଳାସ ଯାଇଛି, ସାନ ମାମୁଁ। ଦେଖିବା ସେଠୁ ଭିଡ଼ିଓ ସେ ସୁଟିଂ କରି ଯଦି ପଠେଇବ, ଆପଣଙ୍କୁ ଦେଖେଇବା କପିଳାସ ବ୍ଲଗ୍। ଆଉ ଆମ ଭିଡ଼ିଓ କେଇଠି ରଖୁଛୁ, ବାଏ। ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ ହେଲା। ଗୁଗୁ ବି କହିଥିଲା ସବସ୍କ୍ରାଇବ୍ କରିବାକୁ କହିବେ ସମସ୍ତଙ୍କୁ। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଯଦି ଗୁଗୁକୁ ଦେଖିବାର ଅଛି। ରହୁଛି, ବାଏ।